ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ଜନକଲ୍ୟାଣମୂଳକ କାମ ହେଇଛି। ଲୋକଙ୍କର ଭରସା ଅଛି। ଏଠି କେନ୍ଦ୍ର ସରକାରର ଯୋଜନାରେ ରାଜ୍ୟ ସରକାର ଦୀର୍ଘ 25 ବର୍ଷ ଧରି ସେମାନେ ଶାସନ କଲେ, କିନ୍ତୁ ବର୍ତ୍ତମାନ ଲୋକ ସମସ୍ତେ ଜାଣିସାରିଲେଣି, କେବଳ ବିଜେପି ହିଁ ସରକାରକୁ ଆସିଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ତେଣୁ ଡବଲ ଇଞ୍ଜିନ୍ର ସରକାର ଚାହୁଁଛନ୍ତି। ବର୍ତ୍ତମାନ ବି ଆମ ସମୟରେ ଆମେ ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ଡାକ୍ତର ସମସ୍ୟା ଅଛି, ସ୍କୁଲରେ ଶିକ୍ଷକ ସମସ୍ୟା ଅଛି, ସ୍କୁଲ ଗୃହ ନାହିଁ, ରୋଡ଼ ରାସ୍ତା ନାହିଁ, ଏ ସବୁ ବିଷୟକୁ ଆମମାନେ ବିଧାନସଭାରେ ଉପସ୍ଥାପନ କରିଛୁ ଏବଂ ଲୋକ ବି ଦେଖିଛନ୍ତି, ଜାଣିଛନ୍ତି ପ୍ରକୃତିରେ କିଏ ଯଦି ବିଧାୟକ ହେବେ, କିଏ ଯଦି ସାଂସଦ ହେବେ, ଏ ଅଞ୍ଚଳର ବିକାଶ ହେଇପାରିବ। ସେଇଥିପାଇଁ ଲୋକ ବର୍ତ୍ତମାନ ବି ଆମ ସହିତ ଗତ ଦିନରେ ବି ଆଶୀର୍ବାଦ ଦେଇଥିଲେ, ଆଜି ବି ସେମାନଙ୍କର ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଛି। ଆଗାମୀ ଦିନରେ ବି ସେମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ଏବଂ ନିଶ୍ଚୟ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ।